ଫୁଡ୍, ଖାଦ୍ୟ ଗୋଟେ ଏମିତି ଜିନିଷ ଯାହା ପାଇଁ ଲୋକ ଦିନ ରାତି ପରିଶ୍ରମ କରୁଛନ୍ତି। କିଏ ଅଫିସର ଥଣ୍ଡା ଥଣ୍ଡା ଏସି ତଳେ ତ କିଏ ବିଲରେ, ଆଉ କିଏ ପୁଣି ରାସ୍ତା କଡ଼ରେ ଭିକ ମାଗୁଛନ୍ତି। କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟେ, ଏଇ ପେଟ ଚାଖଣ୍ଡ ପାଇଁ ସବୁ ନାଟ। କିନ୍ତୁ ସେଇ ଖାଦ୍ୟ ଯେତେବେଳେ ନଷ୍ଟ ହୁଏ ନା, ସେତେବେଳେ ମନେ ପଡ଼ିଯାଏ ସେଇ ଲୋକମାନଙ୍କ କଥା, ଯେଉଁମାନଙ୍କୁ ଦୁଇ ଓଳି ଶାନ୍ତିରେ ଗଣ୍ଡେ ଖାଇବା ପାଇଁ ମଧ୍ୟ ମିଳୁନି।
ନମସ୍କାର, welcome to Liva's Life. ମୁଁ ପୁଣି ଥରେ ଗୋଟେ ଆୱାରନେସ୍ ଭିଡ଼ିଓ ନେଇ ଆସିଛି। ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି କି? Don't waste food, ବହୁତ ହି ଇନ୍ସପାୟାର କଲା ଭଳି ଭିଡ଼ିଓଟି। ଯଦି ଦେଖିନାହାନ୍ତି, ଲିଭାସ୍ ଲାଇଫରେ ଯାଇ ଦେଖନ୍ତୁ। ଲିଙ୍କ ଡେସ୍କ୍ରିପସନରେ ମୁଁ ଦେଇଦେବି, ତ ଦେଖିବେ ନିହାତି। ଦୁଃଖ ଆଉ କଷ୍ଟକୁ ସବୁବେଳେ ଆମେ ଦୂରରୁ ଦେଖି ସିମ୍ପାଥି ଦେଇଥାଉ। ଆମେ ଯେତେବେଳେ ରାସ୍ତା କଡ଼ରେ ଯାଉଥାଉ, ଆପଣ ଏବଂ ମୁଁ ମଧ୍ୟ ଯେତେବେଳେ ରାସ୍ତା କଡ଼ରେ ଯାଉଥିବା, ଦେଖିଥିବେ କୁନି କୁନି ପିଲାମାନେ ଟିକେ ଖାଦ୍ୟ ପାଇଁ କେତେ ଡହଳ ବିକଳ ଡାକୁଥିବେ ଆଉ ପେଟର ଭୋକ ସମ୍ଭାଳି ନପାରି ରାସ୍ତା କଡ଼ରେ ବସି ଭିକ ମାଗୁଥିବେ। ଆଉ ଆମେ ସେତେବେଳେ ତା ହାତରେ କିଛି ପଇସା ଦେଇଦଉ ଭିକ ଭାବି, କିନ୍ତୁ ସେଇ ପଇସା ତା ପେଟକୁ ଅଣ୍ଟିବ କି ନାହିଁ ବି ଜଣା ନାହିଁ। ସେଇ ପଇସାରେ ସେ କିଛି ଖାଦ୍ୟ କିଣିକି ଗୋଟେ ଓଳିର ପେଟ ପୁରିବ କି ନାହିଁ ସନ୍ଦେହ ଥାଏ। ପୁଣି କେତେ ଜଣକୁ ଆମେ ମନା ମଧ୍ୟ କରିଦଉ। କିନ୍ତୁ ସେଇ ଜାଗାରେ ଯଦି ଆମେ ଆମ ନିଜ ଲୋକକୁ ଦେଖୁ, ତାହେଲେ ଆମ ଅନ୍ତର ଆତ୍ମାଟା କାନ୍ଦି ଉଠିବ। ଦୁଃଖ, କଷ୍ଟ, ଲଜ୍ଜାରେ ମୁହଁ ତଳକୁ ହେଇଯିବ। କିନ୍ତୁ ଥରେ ଭାବନ୍ତୁ ନା, ତାକୁ କଣ କଷ୍ଟ ହଉନଥିବ? ତାକୁ କଣ ଲଜ୍ଜା ଲାଗୁନଥିବ? କିନ୍ତୁ ସିଏ ବା କଣ କରିବ? ଦୁଃଖ ଦରିଦ୍ରର କଷାଘାତରେ ସେ ପରା ପୀଡ଼ିତ, ଆଉ ବାଛି ନିଏ ଏଇପରି ପରିସ୍ଥିତି। କଣ କରିବ ସିଏ ବା ଲାଚାର। ସେଇଥିପାଇଁ ମୁଁ ବନେଇଛି don't waste food. ଆଉ ସେଇ ଜାଗାରେ ମୁଁ ମୋ ନିଜକୁ ରଖିଛି। ସେଇ ଭିଡ଼ିଓଟି ମୁଁ ବନେଇବାର କାରଣ, ସେଇ ଜାଗାରେ ମୁଁ ମୋ ନିଜକୁ ରଖିଛି କଣ ପାଇଁ? ସେଇ ଜାଗାରେ ମୋ ନିଜ ଲୋକ ଯଦି ମତେ ଦେଖିବେ, ଯେତିକି ଇନ୍ସପାୟାର ହେବେ, ଠିକ ସେହିଭଳି ଆପଣ ସେଇ ଜାଗାରେ ନିଜକୁ ରଖନ୍ତୁ, ଦେଖିବେ କେବେ ଖାଦ୍ୟ ନଷ୍ଟ କରିବେନି। ଥରେ ଭାବନ୍ତୁ ନା, ଆମେ ଯୋଉ ଖାଦ୍ୟ ନଷ୍ଟ କରିଦଉଛୁ, ୱେଷ୍ଟ କରିଦଉଛୁ, ସେଇ ଖାଦ୍ୟ ଜଣଙ୍କର ଗୋଟେ ଓଳିର ମିଲ୍ ହେଇପାରେ। ଯଦି ଆମେ ସେଇ ଖାଦ୍ୟଟିକୁ ପକେଇ ଦଉଛେ, ଜଣେ ଉପାସ ରହୁଛୁ, ତ ସେଇଟା ଆପଣ ଭାବି ଖାଦ୍ୟ ୱେଷ୍ଟ କରନ୍ତୁ।
ଆମ ଖାଦ୍ୟର ଟେଷ୍ଟ ଟିକେ ବିଗିଡ଼ିଲେ ଆମେ କମ୍ପ୍ଲେନ୍ କରୁଛେ, ସେ ଖାଦ୍ୟ ନ ଖାଇ ୱେଷ୍ଟ କରୁଛେ। କିନ୍ତୁ ଥରେ ଭାବନ୍ତୁ ନା, ଯାହା ପାଖରେ ଖାଇବା ପାଇଁ ହିଁ ନଥିବ, ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବ, ସେ କମ୍ପ୍ଲେନ୍ କ'ଣ କରିବ? ଆମେ ଖାଦ୍ୟ ଖାଇବା ଆଗରୁ ଆମେ ଭାବୁନୁ ଆମ ପ୍ଲେଟ୍କୁ ଆସିଥିବା ଖାଦ୍ୟଟି କେତେ କଷ୍ଟରେ ଉପାର୍ଜିତ ହୋଇଛି। ଚାଷୀଟିଏ ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ଶସ୍ୟ ଉପୁଜାଉଛି। ଆମେ ସିନା ତାର କିଛି ମୂଲ୍ୟ ଦେଇ ତାହା କିଣି ଆଣୁଛେ, କିନ୍ତୁ ଆମେ ତାର ପ୍ରକୃତ ମୂଲ୍ୟ କେବେ ଦେଇପାରିବୁନି କି ତା ମୂଲ୍ୟ ମଧ୍ୟ ବୁଝୁନୁ। ଯଦି ବୁଝିଥାନ୍ତୁ, କ'ଣ ଏମିତି ନଷ୍ଟ କରିଥାନ୍ତୁ? ହଜାର ହଜାର ଲୋକ ରାସ୍ତାରେ ଭୋକିଲା ଶୋଉଛନ୍ତି, ଆଉ ଅଧିକ ଦିନ ଭୋକିଲା ରହି ରହି ଦିନେ ସେମାନେ ସବୁଦିନ ପାଇଁ ଆଖି ବୁଜି ଦେଉଛନ୍ତି। ଆଉ ସେଇ ନିରୀହ ମଣିଷମାନେ ହେଇଯାଉଛନ୍ତି ଆଉ କାହାର ଖାଦ୍ୟ। କୁକୁର ବିଲୁଆ ତାଙ୍କର ସେଇ ଭୋକିଲା ଶରୀରକୁ ଝୁଣି ଖାଇଯାଉଛନ୍ତି। ଆମେମାନେ ଖାଦ୍ୟ ବହୁତ ଇଜିଲି ପାଇଯାଉଛୁ ନା, ସେଇଥିପାଇଁ ତାକୁ ୱେଷ୍ଟ କରିବା ଆଗରୁ ଗୋଟେ ମିନିଟ୍ ପାଇଁ ବି ଭାବୁନୁ। ତେଣୁ ଏଇସବୁକୁ ବୁଝାଇବା ପାଇଁ, ଜଣେଇବା ପାଇଁ ମୁଁ ମୋ ନିଜକୁ ସେଇ ଜାଗାରେ ରଖି don't waste food ବନେଇଛି, କେବଳ ଆମେ ସମସ୍ତେ ଏୱାର ହେବା ପାଇଁ, କିଛି ନିରୀହ ଜୀବନ ବଞ୍ଚେଇବା ପାଇଁ। ଏହା ଥିଲା ମୋର ଛୋଟିଆ ପ୍ରୟାସ। ଆସନ୍ତୁ ଆମେ ସମସ୍ତେ ଆଜିଠୁ ଗୋଟେ ଛୋଟ ଗୁଡ୍ ହ୍ୟାବିଟ୍ ବନେଇବା। ବଳକୁଥିବା ଖାଦ୍ୟକୁ ନଷ୍ଟ ନକରି ଭୋକିଲା ଲୋକଙ୍କୁ ଦବା।